ଚିନ୍ମୟ, ଯେମିତିକି ବର୍ତ୍ତମାନ ସମୟରେ ଧୀରେ ଧୀରେ ଜୀବନଯାତ୍ରା କେମିତି ସ୍ୱାଭାବିକ ହେବ ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯାଇଥିଲା, ଲିଙ୍ଗରାଜ କଥା କୁହନ୍ତୁ ଏବଂ ଶ୍ରୀମନ୍ଦିର କଥା କୁହନ୍ତୁ, ଏ କାମ, ଏ ସୌନ୍ଦର୍ଯ୍ୟକରଣର କାମ ପୁନଃ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶୁକ୍ରବାରଠୁ ଚାଲୁ ହେବ। କ'ଣ ଅପଡେଟ୍ ରହୁଛି ଚିନ୍ମୟ?
ଯେହେତୁ କରୋନା ମହାମାରୀ ଏବଂ ଲକଡାଉନ୍ ଯୋଗୁଁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ଏହାକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି କରିଛନ୍ତି। ବିଶେଷ କରି ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ଆପଣ ଜାଣିଥିବେ ଜୁନ୍ 23 ତାରିଖରେ ରଥଯାତ୍ରା ଅଛି, ତେଣୁ ପୁରୀର ଯେଉଁ ସୌନ୍ଦର୍ଯ୍ୟ କାମ କରାଯାଇଥିଲା ତାକୁ କେମିତି ଅଧିକ ଭାବରେ ଯୁଦ୍ଧକାଳୀନ ଭିତରେ କରାଯାଇପାରିବ ଏବଂ ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି ତାର ଚତୁଃପାର୍ଶ୍ୱ ଆପଣ ଜାଣିଥିବେ ଯେତେବେଳେ ଅର୍ଡ଼ର ଆସିଥିଲା ଯେ 75 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇକି ତାର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟ କରିବା ପାଇଁ, ଏବଂ ଆପଣ ଯଦି ଦେଖିବେ ପାଖାପାଖି 50 ଭାଗ କାମ ମଧ୍ୟ ହୋଇସାରିଛି ଏବଂ ପୁରୀ ଶ୍ରୀକ୍ଷେତ୍ର ଗୋଟେ ନୂଆ ରୂପରେ ବର୍ତ୍ତମାନ ଆସିଛି। ଆହୁରି ଯେଉଁ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଶେଷ କରାଯାଇପାରିବ ତା ଉପରେ ଷ୍ଟ୍ରେସ୍ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଅନୁସାରେ ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯଦି ଦେଖିବେ ଲିଙ୍ଗରାଜ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ହେଉଥିଲା ଏବଂ କରୋନା ପାଇଁ ଏଇ ଉଭୟ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ଟିକେ ରୋକାଯାଇଥିଲା, ତାକୁ ବର୍ତ୍ତମାନ ଷ୍ଟାର୍ଟ କରିକି କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯିବ ତାପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଏଇ ଯେଉଁ କାର୍ଯ୍ୟର କେତେ ବାଟ ଆଗେଇଛି ଏବଂ ଆଉ ଆଗାମୀ ଦିନରେ କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯିବ ତାପରେ ଫୋକସ୍ କରିଛନ୍ତି।
ନିହାତି, କିନ୍ତୁ ଚିନ୍ମୟ, ୟା ଭିତରେ ଧୀରେ ଧୀରେ ଲକଡାଉନ 4.0ରେ ଥିବାବେଳେ ଦେଶ ସରକାର ଧୀରେ ଧୀରେ ଚେଷ୍ଟା କରୁଛନ୍ତି ଜନଜୀବନ ସ୍ୱାଭାବିକ କେମିତି ହେବ ଏବଂ ଇଏ ଆଉ ଏକ କାମ ଯାହା ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ଆରମ୍ଭ କରିବାକୁ ଦିଆଯାଉଛି, ସୌନ୍ଦର୍ଯ୍ୟକରଣ କାମ ଯାହା ପୂର୍ବରୁ ଠପ୍ ହୋଇ ପଡ଼ିଥିଲା, ଲିଙ୍ଗରାଜ ଏବଂ ଶ୍ରୀମନ୍ଦିରର କାମ ପୁଣି ଥରେ ଆରମ୍ଭ ହେବ ଏବଂ ଯେଉଁମାନେ ଶ୍ରମିକ ଅଛନ୍ତି, କାରିଗର ଅଛନ୍ତି, ସେମାନେ ପୁଣି ଥରେ କାମ ପାଇବେ। ଧୀରେ ଧୀରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏ ପ୍ରୟାସ କି ଲକଡାଉନରେ ଦେଶ ରହିବ, ରାଜ୍ୟ ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କରୋନା ସହିତ ଯୁଦ୍ଧ ଜାରି ରହିବ, ଏଥିସହିତ ଜୀବନଯାତ୍ରା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବ।
କରୋନା ମହାମାରୀ ସମୟରେ ଯେଉଁଭଳିଆ ଭାବରେ ପୁରା ଅଢ଼େଇ ମାସ ଧରିକି ସବୁ କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ କରୋନା ସହିତ ବି ସବୁ କାର୍ଯ୍ୟକ୍ରମ କିଭଳି ଚାଲିବାକୁ ପଡ଼ିବ, କାରଣ କରୋନା ସହିତ ଜୀବନ ଜୀବିକା ମଧ୍ୟ ଲଢ଼େଇ ରହିବ। ତା ସହିତ ଯଦି ଦେଖିବେ ଯେଉଁ ବିକାଶମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ରାଜ୍ୟ ସରକାର ଯେଉଁ କରୋନାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳିଆ ଭାବରେ ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁଠି ଯେଉଁଠି ସବୁ ବିକାଶମୂଳକ କାର୍ଯ୍ୟକ୍ରମ, କାରଣ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେଉଁଟାକି ଅଧା ପ୍ରାନ୍ତରେ ଭାବେ ପଡ଼ିଛି ଏଇ କରୋନା ଯୋଗୁଁ, କାରଣ ଲକଡାଉନ୍ ଥିଲା, କୌଣସି ଶ୍ରମିକ ମଧ୍ୟ କାମ କରିବାକୁ ଆସୁନଥିଲେ, କଟକଣା ଭିତରେ ସମସ୍ତେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ କୋହଳ ହେଇଛି ଏବଂ ବର୍ତ୍ତମାନ 31 ତାରିଖ ପରେ ତାପରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ ତା ଭିନ୍ନ କଥା, କିନ୍ତୁ ରାଜ୍ୟରେ କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହୋଇପାରିବ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିପାରିବ ଏବଂ ଯେଉଁଠୁ ଫୋକସ୍ ଯେଉଁ କରାଯାଇଛି ଯେ କେବଳ ପୁରୀ ଶ୍ରୀକ୍ଷେତ୍ର ବା ଲିଙ୍ଗରାଜ କ୍ଷେତ୍ର ନୁହେଁ, ଅନ୍ୟ ଗ୍ରାମ ଦେଖିବେ ମନ୍ଦିରମାନଙ୍କର ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି।